ଏ ସମଗ୍ର ଜୀବଜଗତରେ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ଭାବରେ ବିବେଚନା କରାଯାଏ। ମନୁଷ୍ୟ ତା ଜୀବନ କାଳରେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମିତ୍ରତା ଓ ଶତ୍ରୁତା କରିଥାଏ। ମନୁଷ୍ୟ ସବୁବେଳେ ଅନ୍ୟ ଜୀବଠାରୁ ନିଜକୁ ସର୍ବଶ୍ରେଷ୍ଠ ମନେ କରେ। ନିଜର ଆଧିପତ୍ୟ ସମସ୍ତିଙ୍କ ଉପରେ ବିସ୍ତାର କରିବାକୁ ଚେଷ୍ଟା କରେ। ସେ ମନୁଷ୍ୟ ହଉ କିମ୍ବା ପଶୁ ହେଉ, ସେ ନିଜର ସ୍ୱାର୍ଥକୁ ସର୍ବୋପରି ରଖିଥାଏ। ମନୁଷ୍ୟ ଅନ୍ୟ ମନୁଷ୍ୟକୁ ନିଜର ଶତ୍ରୁ ଭାବିଥାଏ, କିନ୍ତୁ ସେ ନିଜର ପ୍ରକୃତ ଶତ୍ରୁ ବିଷୟରେ ବୁଝିପାରେ ନାହିଁ। ଆମର ପ୍ରକୃତ ଶତ୍ରୁ ଆମ ଭିତରେ ହିଁ ରହିଛି। ସେ ଶତ୍ରୁ ହେଉଛି ଆମର କ୍ରୋଧ। କ୍ରୋଧ ମନୁଷ୍ୟକୁ ତାର ଲକ୍ଷ୍ୟଚ୍ୟୁତ କରାଇଥାଏ। କ୍ରୋଧ ମନୁଷ୍ୟକୁ ବିପଥଗାମୀ କରାଇଥାଏ। ନିଜ କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ବିଭିନ୍ନ ଖରାପ କାର୍ଯ୍ୟ କରିଥାଏ। ଆମର ସମସ୍ତଙ୍କ ନିକଟରେ କ୍ରୋଧ ରହିଛି। କିଛି ମନୁଷ୍ୟଙ୍କ ନିକଟରେ ଆବଶ୍ୟକତା ଠାରୁ ଅଧିକ କ୍ରୋଧ ରହିଛି। ସେମାନେ ନିଜ କ୍ରୋଧକୁ ନିଜ ଆୟତ୍ତରେ କରିପାରନ୍ତି ନାହିଁ। ଆସନ୍ତୁ ଜାଣିବା କିପରି କ୍ରୋଧକୁ ଆମେ ଆୟତ୍ତରେ କରିପାରିବା। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଗୋଟିଏ ଗ୍ରାମ ନିକଟକୁ ଗଲେ। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଗୋଟିଏ ବୃକ୍ଷ ନିକଟରେ ବିଶ୍ରାମ ନେଉଥିଲେ। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ପଚାରିଲେ, "ତଥାଗତ, ଆମେ ନିଜର କ୍ରୋଧକୁ କିପରି ଆୟତ୍ତ କରିବା?" ଗୌତମ ବୁଦ୍ଧ କହିଲେ, "ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଏହି କାହାଣୀ ଶୁଣିଲା ପରେ ତୁମେ କ୍ରୋଧକୁ ନିଜର ଆୟତ୍ତରେ କିପରି କରିବ ତାହା ଶିଖିଯିବ। ଗୋଟିଏ ଗ୍ରାମରେ ଜଣେ ଲୋକ ତାଙ୍କ ପରିବାର ସହିତ ରହୁଥିଲେ। ସେ ବ୍ୟକ୍ତିଙ୍କ ପତ୍ନୀ ଅତ୍ୟନ୍ତ କ୍ରୋଧୀ ଓ ଝଗଡ଼ା ପ୍ରକୃତିର ଥିଲେ। ସର୍ବଦା ଛୋଟ ଛୋଟ କଥାରେ ସେ କ୍ରୋଧିତ ହୋଇ ସମସ୍ତଙ୍କୁ ଅପଶବ୍ଦ କହିବା ଆରମ୍ଭ କରିଦେଉଥିଲେ। କିଛି ସମୟ ପରେ ତାଙ୍କ କ୍ରୋଧ ଶାନ୍ତ ହେଲା ପରେ ସେ କହିଥିବା ଶବ୍ଦ ଓ କାର୍ଯ୍ୟ ପାଇଁ ଅନୁତାପ କରୁଥିଲେ। ତାଙ୍କର ଏପରି ସ୍ୱଭାବ ପାଇଁ ତାଙ୍କ ପରିବାରର ସମସ୍ତ ସଦସ୍ୟ ଚିନ୍ତିତ ରହୁଥିଲେ। ଏହାର ଖରାପ ପ୍ରଭାବ ତାଙ୍କ ପିଲାମାନଙ୍କ ଉପରେ ମଧ୍ୟ ପଡୁଥିଲା। ସେ ସର୍ବଦା ଘରେ ଝଗଡ଼ା ଓ ଅଶାନ୍ତିର ପରିବେଶ ସୃଷ୍ଟି କରୁଥିଲେ। ସେ ମହିଳାଙ୍କର ଏ ସ୍ୱଭାବ ଯୋଗୁଁ ଗ୍ରାମର ଲୋକ ତାଙ୍କୁ ଓ ତାଙ୍କ ପରିବାରକୁ ପସନ୍ଦ କରୁନଥିଲେ। ତାଙ୍କ ପରିବାର ସହିତ ମିଳାମିଶା ମଧ୍ୟ କରୁନଥିଲେ। ସେ ନିଜେ ମଧ୍ୟ ତାଙ୍କର ଏହି ସ୍ୱଭାବ ପାଇଁ ଅନୁତପ୍ତ ଥିଲେ, କିନ୍ତୁ ସେ ନିଜର କ୍ରୋଧକୁ କିପରି ନିୟନ୍ତ୍ରଣ କରିବେ ଜାଣିପାରୁନଥିଲେ। ସେ ଜାଣିପାରୁଥିଲେ, ନିଜର ଏହି ସ୍ୱଭାବ ଯୋଗୁଁ ସେ ସମସ୍ତଙ୍କୁ ଅପଶବ୍ଦ କହି ନିଜେ କଷ୍ଟ ପାଉଛନ୍ତି, ଅନ୍ୟଙ୍କୁ ମଧ୍ୟ କଷ୍ଟ ଦେଉଛନ୍ତି। କିନ୍ତୁ କିପରି ଏଥିରୁ ମୁକ୍ତି ପାଇବେ ବୁଝିପାରୁନଥିଲେ। ସେ ସମସ୍ତ ଚେଷ୍ଟା ସତ୍ତ୍ୱେ କ୍ରୋଧ ସମୟରେ ଖରାପ ଶବ୍ଦ କହିବାରୁ ନିଜକୁ ନିବୃତ୍ତ କରିପାରୁନଥିଲେ। ଗୋଟିଏ ଦିନ ସେ ଗ୍ରାମକୁ ଜଣେ ବୌଦ୍ଧ ସନ୍ନ୍ୟାସୀ ଆସିଥିଲେ। ସେ ସନ୍ନ୍ୟାସୀ ଏହି ଘର ନିକଟକୁ ଭିକ୍ଷା ପାଇଁ ଆସିଲେ। ସନ୍ନ୍ୟାସୀଙ୍କୁ ଭିକ୍ଷା ଦେବା ପରେ ସେ ସ୍ତ୍ରୀ ନିଜର ସମସ୍ତ କାର୍ଯ୍ୟ ବିଷୟରେ ସନ୍ନ୍ୟାସୀଙ୍କୁ ବର୍ଣ୍ଣନା କଲେ। କ୍ରୋଧ ତାଙ୍କ ଜୀବନରେ କିପରି ଅଶାନ୍ତି ଭରି ଦେଇଛି, ଏଥିରୁ କିପରି ମୁକ୍ତି ପାଇବେ ମାର୍ଗ ପ୍ରଦର୍ଶନ ପାଇଁ ଅନୁରୋଧ କଲେ। ସନ୍ନ୍ୟାସୀ ଧ୍ୟାନପୂର୍ବକ ସେ ସ୍ତ୍ରୀଙ୍କର ସମସ୍ତ କଥା ଶୁଣୁଥିଲେ ଓ କିଛି ସମୟ ଚିନ୍ତା କରି ନିଜ ଝୁଲାରୁ ଗୋଟିଏ ଔଷଧର ବୋତଲ କାଢିଲେ। ଔଷଧକୁ ସେ ସ୍ତ୍ରୀଙ୍କୁ ଦେଲେ ଏବଂ କହିଲେ, "ମୋର କଥା ଧ୍ୟାନପୂର୍ବକ ଶୁଣ। ଏହା କ୍ରୋଧକୁ ନିୟନ୍ତ୍ରଣ କରିବାର ସର୍ବଶ୍ରେଷ୍ଠ ଔଷଧ। ତୁମକୁ ଯେଉଁ ସମୟରେ କ୍ରୋଧ ଆସିବ, କାହାକୁ ଖରାପ ଶବ୍ଦ କହିବାକୁ ଉଦ୍ୟତ ହେବ, ସେହି ସମୟରେ ସେ ଔଷଧରୁ କିଛି ବୁନ୍ଦା ଖାଇବ ଏବଂ 10 ମିନିଟ ପର୍ଯ୍ୟନ୍ତ ପାଟି ଚୁପ୍ କରି ରହିବ। 10 ମିନିଟ ପୂର୍ବରୁ ମୁହଁ ଖୋଲିଲେ ଏ ଔଷଧର କିଛି ମହତ୍ଵ ରହିବ ନାହିଁ, ଏହାର ପ୍ରଭାବ ନଷ୍ଟ ହୋଇଯିବ।" ଏହା କହି ସନ୍ନ୍ୟାସୀ ପ୍ରସ୍ଥାନ କଲେ। ଏହା ପରଠାରୁ ସେ ସ୍ତ୍ରୀ ଔଷଧର ପ୍ରୟୋଗ ଆରମ୍ଭ କରିଦେଲେ। ଯେତେବେଳେ ତାଙ୍କୁ କ୍ରୋଧ ଆସେ ଓ ଅପଶବ୍ଦ କହିବାକୁ ମନ ହୁଏ, ସେ ସେହି ଔଷଧକୁ ଜିଭରେ ପକାଇ 10 ମିନିଟ ପର୍ଯ୍ୟନ୍ତ ଚୁପ୍ ରୁହନ୍ତି। ଏହି ପ୍ରକ୍ରିୟା କିଛି ଦିନ କରିବା ପରେ ସେ ମହିଳାଙ୍କର କ୍ରୋଧ କରିବାର ଅଭ୍ୟାସ ବନ୍ଦ ହୋଇଗଲା। କିଛି ମାସ ଉପରାନ୍ତ ସନ୍ନ୍ୟାସୀ ସେ ଗ୍ରାମକୁ ପୁନଃ ଆଗମନ କଲେ। ତାଙ୍କ ଗୃହ ନିକଟରେ ଭିକ୍ଷା ପାଇଁ ଉପସ୍ଥିତ ହେଲେ। ସେ ସ୍ତ୍ରୀ ଲୋକ ଅତ୍ୟନ୍ତ ଉତ୍ସାହର ସହିତ ସନ୍ନ୍ୟାସୀଙ୍କ ନିକଟକୁ ଆସି ତାଙ୍କ ଗୋଡ଼ ଧରି ପକାଇଲେ ଏବଂ କହିଲେ, "ମହାରାଜ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ କୃପାରୁ ମୋର କଷ୍ଟ ଦୂର ହୋଇଗଲା। ମୁଁ ଆଉ କ୍ରୋଧିତ ହେଉନାହିଁ ଓ ଏହାର ପ୍ରଭାବରେ ମୋର ପରିବାର ଏବେ ସୁଖ ଓ ଶାନ୍ତିରେ ପରିପୂର୍ଣ୍ଣ। ମୋର ସମସ୍ତ ଗ୍ରାମବାସୀଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିଛି।" ଏହା ଶୁଣି ସାଧୁ ହସିଲେ ଏବଂ କହିଲେ, "ସେ ବୋତଲରେ କ୍ରୋଧର କୌଣସି ଔଷଧ ନଥିଲା, ତାହା କେବଳ ପାଣି ଥିଲା। ତୁମେ ତୁମ କ୍ରୋଧ ଉପରେ ନିୟନ୍ତ୍ରଣ ସେ ଔଷଧ ପାଇଁ ନୁହେଁ, ତୁମ ଚୁପ୍ ରହିବା ଅଭ୍ୟାସ ଯୋଗୁଁ ପାଇପାରିଛ।" ଏହା କହି ଗୌତମ ବୁଦ୍ଧ ଚୁପ୍ ରହିଲେ। କିଛି ସମୟ ପରେ କହିଲେ, "କ୍ରୋଧ ଉପରେ ନିୟନ୍ତ୍ରଣ କରିବାର ସର୍ବଶ୍ରେଷ୍ଠ ଉପାୟ ଚୁପ୍ ରହିବା। କାରଣ କ୍ରୋଧରେ ମନୁଷ୍ୟ ନିଜର ସମସ୍ତ ହିତାହିତ ଜ୍ଞାନ ହରାଇ ବସେ ଓ ନିଜ ମୁଖରୁ ଅପଶବ୍ଦ ବିସ୍ଫୋରଣ କରେ। ସେ ଶବ୍ଦ ତା ଜୀବନରେ କଷ୍ଟ ଓ ଦୁଃଖ ଭରିଦିଏ, ନୂତନ ଝଗଡ଼ା ଓ ଚିନ୍ତାକୁ ନିମନ୍ତ୍ରଣ କରିଥାଏ। ତେଣୁ କ୍ରୋଧ ସମୟରେ ଚୁପ୍ ରହିବା ହିଁ କ୍ରୋଧକୁ ଆୟତ୍ତ କରିବାର ସର୍ବଶ୍ରେଷ୍ଠ ଉପାୟ। ଆମେ ଆମ ଜୀବନର ଛୋଟ ଛୋଟ କଥାକୁ ନେଇ କ୍ରୋଧିତ ହେଉଛେ ଏବଂ ନିଜ ଉପରେ ନିୟନ୍ତ୍ରଣ ହରାଇ ବସୁଛେ। କ୍ରୋଧ ଶାନ୍ତ ହୋଇଗଲା ପରେ ଆମେ ଆମ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ଅନୁତାପ ମଧ୍ୟ କରୁଛେ। କ୍ରୋଧ ସମୟରେ ମନୁଷ୍ୟର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ସେ କିଛି ଏପରି ଶବ୍ଦ ପ୍ରୟୋଗ କରି ବସିବ, ସେ ଯେଉଁ ଶବ୍ଦ ପାଇଁ ଜୀବନ ସାରା ଅନୁତପ୍ତ କରିବ। କିଛି ଅମୂଲ୍ୟ ସମ୍ପର୍କ ଏ ଶବ୍ଦ ଓ ବ୍ୟବହାର ପାଇଁ ସେ ହରାଇ ବସିବ। କିଛି ସମୟ ପାଇଁ କ୍ରୋଧର ବଶବର୍ତ୍ତୀ ହୋଇ ମନୁଷ୍ୟ ଅନ୍ୟ ଉପରେ ହାତ ମଧ୍ୟ ଉଠାଇଥାଏ, ଯାହାର ପରିଣାମ ତାକୁ ଜୀବନ ସାରା ଭୋଗିବାକୁ ପଡେ। ଆମେ କ୍ରୋଧର ସେ କିଛି ମୁହୂର୍ତ୍ତ ଶାନ୍ତ ରହିପାରିଲେ ଆମ ଜୀବନରେ ବହୁତ ଶାନ୍ତି ଓ ଆନନ୍ଦରେ ବିତାଇ ପାରିବା। ତେଣୁ ଏହାପରେ ଯେତେବେଳେ ଆପଣଙ୍କୁ କ୍ରୋଧ ଆସୁଛି, ଆପଣ ଏହି ଔଷଧର କିଛି ବୁନ୍ଦା ପାଟିରେ ପକାଇ କିଛି ସମୟ ଚୁପ୍ ରୁହନ୍ତୁ। ଆପଣ ଆସୁଥିବା ଅନେକ ସମସ୍ୟାରୁ ବଞ୍ଚିଯିବେ ଓ ନିଜ ଜୀବନରେ ସୁଖ ଓ ଶାନ୍ତି ଅନୁଭବ କରିବେ।